ଶିକ୍ଷକ ଦାବି ନେଇ ସ୍କୁଲରେ ତାଲା ପକାଇଲେ ଅଭିଭାବକ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ କୁମାରକେଲି ତୁପି ସ୍କୁଲରେ ଶିକ୍ଷକ ଦାବି ନେଇ ବିଦ୍ୟାଳୟ ଫାଟକରେ ତାଲା ପକାଇଛନ୍ତି। ସୂଚନା ଅନୁସାରେ, ଉକ୍ତ ବିଦ୍ୟାଳୟରେ ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ 236 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଜଣେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ସମେତ 4 ଜଣ ଶିକ୍ଷକ କାର୍ଯ୍ୟରତ ଅଛନ୍ତି। ତେବେ ଛାତ୍ରଛାତ୍ରୀଙ୍କ ଅନୁସାରେ ଆବଶ୍ୟକ ଶିକ୍ଷକ ନାହାନ୍ତି, ଫଳରେ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଏନେଇ ପୂର୍ବରୁ ବିଭାଗକୁ ଶିକ୍ଷକ ନିଯୁକ୍ତି କରିବା ପାଇଁ ଦାବି କରିଥିଲେ ମଧ୍ୟ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନଥିଲା। ଏଣୁ ଆଜି ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଫାଟକରେ ତାଲା ପକାଇ ଆଉ 2 ଜଣ ଶିକ୍ଷକ ନିଯୁକ୍ତି କରିବା ପାଇଁ ଦାବି କରିଛନ୍ତି। ଖବର ପାଇ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ମୁକେଶ ଭୋଇ ପହଞ୍ଚି ଆଲୋଚନା କରିଥିଲେ। ହେଲେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଆସି ପ୍ରତିଶ୍ରୁତି ଦେଲେ ବିଦ୍ୟାଳୟର ତାଲା ଖୋଲିବେ ବୋଲି ଅଭିଭାବକମାନେ ଚେତାବନୀ ଦେଇଛନ୍ତି। Bureau report, Subarnapur TV.
ଆଜ୍ଞା, ଆଜି ଆମର କୁମାରକେଲି ସ୍କୁଲ ଷ୍ଟ୍ରାଇକ୍ କରାହେଇଥିଲା 10 ବଜାରୁ। କାଣା ବର୍ତ୍ତମାନ ସିଚୁଏସନ୍ କାଣା ଅଛି? କେନ୍ ବାବଦକେ ନେଇକିରି ଷ୍ଟ୍ରାଇକ୍ କରାହେଇଥିଲା?
ବର୍ତ୍ତମାନ ସିଚୁଏସନ୍ ହେଉଛି, ଆମର କୁମାରକେଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 236 ଛୁଆ ଅଛନ୍, ଯେନ୍ଟାକି 4ଟା ଶିକ୍ଷକ ଅଛନ୍। ଶିକ୍ଷକ ଅଭାବ ହଉଛନ୍। ତା ସେଥିର୍ଲାଗି ଆମେ BO DO collector ଯାଇଥିଲୁ। ସେଟା ଦେମୁ ଦେମୁ ବୋଲି ଆକୁ ଦୀର୍ଘ 2 ବର୍ଷ ବିତେଇ ଦେଲେନ। ଆର୍ ଆଜି ବି ଦେମୁ ଦେମୁ ଚିଠି ଦଉଛନ୍, ନାଇଁ ଦେବାର୍ ଲାଗି ଆମେ ସ୍କୁଲଟା ବନ୍ଦ କରି ରଖିଛୁଁ। ଆର୍ ବିଓ ଆଜ୍ଞା ବି ଆମର କଥା ଶୁଣବାର୍ ନାଗି ଏପର୍ଯ୍ୟନ୍ତ ତାକୁ ଯାଉଛନ୍ ବୋଲି କହୁଛନ୍। ଆଜି ସକାଳ 10 ବଜେ ଫୋନ୍ କଲୁଣୁ ଯେ ବର୍ତ୍ତମାନ ଆମେ ଯାଉଛୁଁ, ବିଓ ବି ଆମର ମୁହଁକେ ନା ଆମ ସ୍କୁଲକେ ନାଇଁ ବାକି। ତାପରେ ଆମକୁ ଗୁରୁତ୍ୱ ନାଇଁ ଦେବାକେ ଆମେ କମିଟି ବାଲେ ମିଟିଂ କଲୁ ସ୍କୁଲରେ ଯେ ଆଜ୍ଞା ଆମେ କେନ୍ତା କର୍ମୁ ଏନ୍ତା କର୍ମୁ, ତ ଜାଣା କର କର ବୋଲି କହିଲେ ବି ଆମକୁ ଶିକ୍ଷକ ଦେବାର୍ ଲାଗି ବିଲକୁଲ ନାଇଁ ନେବାର୍ ଲାଗି। ବିଓ ଆମର କୁମାରକେଲି ଏମ୍ଇ ସ୍କୁଲର କୌଣସି ଖାତର ବି ନାଇଁ ଗୋଟେ କମିଟି ବାଲେ ବୋଲିକିରି।
ଏବିଓ ସାର୍ ଯେନ୍ ଆଇଛନ୍, ଗୋଟେ ଟିଚର ଲାଗି କାଣା ଚିଠି ଆଇଛେ ବୋଲେ, ଆପଣଙ୍କୁ କିଛି ନଲେଜ ଅଛି କାଁ ତାର ବାବଦରେ? ଆପଣଙ୍କୁ କିଛି ସୂଚନା ଦିଆଯାଇଛି?
ଆମକୁ ଏଥିରେ ନଲେଜ ନାଇଁନ। ଆଉ ଯେ ପର୍ଯ୍ୟନ୍ତ ଆମ ଏଇନେ 4 ଟିଚର ନାଇଁ ଦେବେ, ଆମ ଏଇନେ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ତ ଅଛେ, ଯେହେତୁ ଟିଚର ଅଭାବ ଅଛେ, ଟିଚର ନାଇଁ ଦେବାର ତ ଆମେ ସବୁଦିନ ଲାଗି ତାର ଯେତେ ଦିନ ନାଇଁ ଦେଇଦେବେ ଟିଚର ତାଲା ପକେଇ ରଖିଦେବୁ ଆମେ। ଆମର ଦାବି ହେଉଛି ଏଇଟା।
ସାର୍, ଆଜି ଆମର କୁମାରକେଲି ସ୍କୁଲରେ ତାଲା ପଡ଼ିଥିଲା, କାଣା ବର୍ତ୍ତମାନ ଷ୍ଟାଟସ୍ କାଣା ଅଛି?
ଆମେ ବିଓ ଆଇଙ୍କର ଥ୍ରୋରୁ ମୁଁ ସୋର ପାଇଲି ଯେ ସ୍କୁଲ ତାଲା ପଡ଼ିଛି ଶିକ୍ଷକ ପାଇଁ। ତ ମୁଇଁ ଆସିକିରି ଆଲୋଚନା କଲି ଆଉ ଶିକ୍ଷକ ପାଇଁ ଆଜ୍ଞାକୁ ଫୋନ୍ କଲି। ସେ ଡେପୁଟେସନରେ ଗୋଟେ ଟିଚର ଦେଇଛନ୍। ତାପରେ ପବ୍ଲିକ୍ ଆଉ ଏବଂ SMC member ଚାହୁଁଛନ୍ତି ସେ ବିଓ ଆସିକିରି ଆସୁରାନ୍ସ ଦେଲେ ସେ ତାଲାଟା ଖୋଲିବେ, ନହେଲେ ତାଲା ଦିଆଟା ବଳବତ୍ତର ରହିବ ବୋଲି କହୁଛନ୍ତି।
ତାଙ୍କର ଡିମାଣ୍ଡ ଅଛେ ଟିଚର ଡେଫିସିଏନ୍ସି ଯେନ୍ ଅଛେ, ଟିଚର ଦରକାର।
ଟିଚର ଡିମାଣ୍ଡ ଅଛି, ଦିଆହେଇଛି ଗୋଟେ ଟିଚର ଆମେ।
ବର୍ତ୍ତମାନ ଆପଣଙ୍କ ପାଖରେ କାଣା କିଛି ପ୍ରମାଣ ଅଛି କାଁ? ଆସୁରାନ୍ସ କିଛି ଅଛି, ରିଟିନ୍ କିଛି ଅଛି କି ମୌଖିକ ଅଛି?
ସେ ଚିଠି ନା, ଚିଠି ଆଜ୍ଞା ହ୍ୱାଟ୍ସଆପ୍ରେ ପଠାଇ ଦେଇଛନ୍। ସେ ଜଣେ ବନମାଳୀ ପରିଡ଼ା ଆମର ମହଦା ସ୍କୁଲରୁ ଜଣଙ୍କୁ ଡେପୁଟେସନ୍ ଦିଆହେଇଛି। ସେମାନେ ଚାହୁଁଛନ୍ତି ବିଓ ଆସିକିରି ଆସୁରାନ୍ସ ଦେଲେ ତାଲାଟା ଖୋଲାଯିବ ବୋଲିକି।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ ମୁକେଶ ଭୋଇ, ସହଗୋଷ୍ଠୀ ଶିକ୍ଷା ଅଧିକାରୀ, ଉଲୁଣ୍ଡା।
Thank you.